ବାଲେଶ୍ୱରରେ ଗଣ୍ଡି, ଭଦ୍ରକରେ ମୁଣ୍ଡ। ପୁରା ଫିଲ୍ମ ଷ୍ଟାଇଲରେ ମର୍ଡର। ପରକୀୟା ପ୍ରୀତି ଧରାପଡ଼ିଯିବାରୁ ସ୍ୱାମୀକୁ ରାସ୍ତାରୁ ହଟାଇଦେଲା ପତ୍ନୀ। ପାଇପ୍ ମିସ୍ତ୍ରୀ ଶ୍ରୀଧର ଦଳବେହେରା ନିଖୋଜ ମାମଲାର ସତ ଖୋଜୁ ଖୋଜୁ ଏଭଳି ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ବାଲେଶ୍ୱର ସଦର ଥାନା ଅଞ୍ଚଳରୁ ମୁଣ୍ଡବିହୀନ ମରଶରୀର ମିଳିଥିବା ବେଳେ ଭଦ୍ରକ ଭଣ୍ଡାରୀପୋଖରୀ ଛତାବରରୁ କଟାମୁଣ୍ଡ ମିଳିଛି। ଘଟଣାରେ ସ୍ତ୍ରୀ ସୁମିତ୍ରା ଓ ତାଙ୍କ ପୂର୍ବତନ ସ୍ୱାମୀ ଫକୀର ନାୟକଙ୍କୁ ଗିରଫ କରିଛି ପୋଲିସ। ପରକୀୟାକୁ ନେଇ ଶ୍ରୀଧର ସୁମିତ୍ରାଙ୍କ ମଧ୍ୟରେ କଳହ ଲାଗିଥିଲା, ଯାହାକୁ ନେଇ ସ୍ୱାମୀ ଶ୍ରୀଧରଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ସ୍ତ୍ରୀ ସୁମିତ୍ରା। ଗତ 6 ତାରିଖ ରାତିରେ ଶୋଇଥିବା ବେଳେ ଭୁଜାଲିରେ ସ୍ୱାମୀକୁ ହତ୍ୟା କରି ମୁଣ୍ଡଗଣ୍ଡି ଅଲଗା କରିଥିଲା। ଘରେ ମୃତଦେହ 2 ଦିନ ରଖିବା ପରେ ପୂର୍ବତନ ସ୍ୱାମୀ ଫକୀରଙ୍କୁ ଡକାଇ ବାଇକ୍ ଯୋଗେ ଫିଙ୍ଗି ଦେଇଥିଲା ମୃତଦେହ। ଏନେଇ ଅଭିଯୋଗ ପରେ ସୁମିତ୍ରା ଓ ପୂର୍ବତନ ସ୍ୱାମୀ ଫକୀରଙ୍କୁ ଗିରଫ କରିବା ସହ ଜଣେ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍କୁ ପାଣିକୋଇଲିରୁ ଜବତ କରାଯାଇଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ସହ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି ପୋଲିସ।
ସେଠାରେ ଆକ୍ଚୁଆଲି ଏଠି ଜଣେ କାମ କରୁଥିଲା, ନୟାଗଡ଼ର ଗୋଟେ ଲୋକ, ଆଉ ସିଏ ଆଉ ଗୋଟେ ମ୍ୟାରେଡ୍ ଲେଡି, ସେମାନେ ରହୁଥିଲେ ଏକାଠି। ସେ ଆଉ ତାଙ୍କର ଗୋଟେ ଛୋଟ ପିଲାଟେ, ସେ ଲେଡି ଯେଉଁ ଥିଲା ତାର ଗୋଟେ ଛୋଟ ପିଲାଟେ ଥିଲା। ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଛି, ତାଙ୍କର ଭିତରେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ଆଉ ସେଇଥିରେ ସେ ରାଗରେ ସେ ତାକୁ ମାରିଦେଇଛି ବୋଲି କନଫେସ୍ କରିଛି। ଡେଡ୍ ବଡି ଏବେ ଗୋଟେ ଦିନ ସେମାନେ ରଖିଥିଲେ। ରଖିଲା ପରେ ତାପରେ ସେମାନେ ତାକୁ ନେଇକି ପାଖରେ ଡିସ୍ପୋଜ କରିଛନ୍ତି। ଡିସ୍ପୋଜ କଲା ପରେ ତାପରେ ତାର ହେଡ୍ଟାକୁ ଚପ୍ କରିକି ତାକୁ ନେଇକି ଆଉ ଗୋଟେ ଜାଗାରେ ସେମାନେ ପକେଇ ଦେଇଛନ୍ତି। ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଲାଗୁଛି ଯେ ଏଇ ଦୁଇ ଜଣଙ୍କର ହ୍ୟାଣ୍ଡିୱାର୍କ ବୋଲି।
ସୁମିତ୍ରା ପ୍ରଥମେ ଫକୀରଙ୍କୁ ବିବାହ କରିଥିଲେ। ତାଙ୍କର 3ଟି ପିଲାଛୁଆ ମଧ୍ୟ ଅଛନ୍ତି। ପରେ ନିଜ ମାମୁଁ ପୁଅ ଭାଇ ଶ୍ରୀଧରଙ୍କୁ ପ୍ରେମ ବିବାହ କରି ବାଲେଶ୍ୱର ପଳାଇ ଆସିଥିଲେ। ପ୍ରଥମ ସ୍ୱାମୀଙ୍କ ପାଖରେ 2ଟି ପିଲା ଛାଡ଼ିଥିବା ବେଳେ 2 ବର୍ଷର ସନ୍ତାନକୁ ଧରି ବାଲେଶ୍ୱରରେ ରହି ଆସୁଥିଲେ। ତେବେ ବାଲେଶ୍ୱରରେ ରହଣି ମଧ୍ୟରେ ସୁମିତ୍ରା ପରକୀୟା ସମ୍ପର୍କ ନେଇ ଦୁହିଁଙ୍କ ଭିତରେ ପ୍ରବଳ ଝଗଡ଼ା ହୋଇଥିଲା। ଆଉ ଏହାପରେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ପତ୍ନୀ ରଚିଥିଲା ଷଡ଼ଯନ୍ତ୍ର। ଏବେ ଘଟଣା ସାମ୍ନାକୁ ଆସିଥିବା ବେଳେ ଅଭିଯୁକ୍ତ ଦ୍ୱୟଙ୍କୁ ଫାଶୀଦଣ୍ଡ ଦେବାକୁ ଦାବି କରିଛି ପରିବାର।
ତାଙ୍କ ନିଜ ସାନ ଭାଇ ଯେ ସିଏ ଆସିଥିଲେ ଏଠି, ତାଙ୍କୁ ଯୋଗାଯୋଗ କଲେ ଏବଂ ଯୋଗାଯୋଗ ହେଲାନି କି ତାଙ୍କ ସହିତ ମୋବାଇଲରେ ବି ଯୋଗାଯୋଗ ହେଲାନି। ତେଣୁ ଆମେ କଣ୍ଟାପଡ଼ା ଥାନାରେ ଗୋଟେ ନିଖୋଜର ଗୋଟେ ରିପୋର୍ଟ ଏଠି ଯାଇକି ଦେଲୁ। ସୁପରିକଳ୍ପିତ ଭାବରେ ହତ୍ୟା କରାଯାଇଛି, ସେଥିରୁ ପୁରା ପ୍ରମାଣିତ। ସିଏ ତାଙ୍କ ପ୍ରଥମ ସ୍ୱାମୀ ଅଛନ୍ତି ଏବଂ ତାଙ୍କର 3ଟି ସନ୍ତାନ ବି ସେଠି ଅଛନ୍ତି, ଗୋଟିଏ ଝିଅ 2ଟି ପୁଅ ବି ଅଛନ୍ତି।
ଆମେ କେସ୍ ଦେବାକୁ ଆଇଲୁ ତ ପିଲାକୁ ପାଇଲୁ ନା, କ'ଣ ସୁଇଚ୍ ଅଫ୍ ହେଲା। ମୋ ସାନ ପୁଅ ଆସିକି କେସ୍ ଦେଲା ପରେ ଥାନାରେ ପାଇଲୁ ଆସିକି ସବୁ 4-5 ଦିନରେ। ଆଉ କ'ଣ ଉଦ୍ଦେଶ୍ୟରେ ସିଏ ମାଇଲା ଆଉ ମୁଁ ଆଉ କିଛି କହିପାରିବିନି। ଆଉ କିଏ ଅଛି ଧରା ହେବା ଦରକାର, ଆଉ ତାକୁ କେମିତି ଫାଶୀ ହଉ।
ପରକୀୟା ପ୍ରୀତିରୁ ସୁପାରି ଦେଇ ଦ୍ୱିତୀୟ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସ୍ୱାମୀକୁ ହତ୍ୟା କରିବା ପରେ 2 ଦିନ ରୁମ୍ରେ ରଖିଥିଲା ଆଉ ପୂର୍ବତନ ସ୍ୱାମୀକୁ ଡାକି ତାର ମୁଣ୍ଡକୁ ଗୋଟେ ଜାଗା, ଗଣ୍ଡିକୁ ଆଉ ଗୋଟେ ଜାଗାରେ ଫିଙ୍ଗି ଦେଇଥିଲା ଆଉ ମୋଟର ସାଇକେଲକୁ ପାଣି କୋଇଲିରେ ଛାଡ଼ି ଚାଲି ଯାଇଥିଲା। ଏଭଳି ଘଟଣା ପର୍ଦ୍ଦାଫାଶ ହେବା ପରେ ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।